ଝାରସୁଗୁଡ଼ା ଜିଲ୍ଲା ପାଇଁ ଚିନ୍ତାର ବିଷୟ ଛତିଶଗଡ଼ ଜିଲ୍ଲା। ଗତକାଲି ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଥିବା ସୀମା ସିଲ୍ କରାଯାଇଥିଲା। ହେଲେ ଝାରସୁଗୁଡ଼ାରୁ ଛତିଶଗଡ଼କୁ ଯାତାୟାତ କରିବା ପାଇଁ 6ରୁ ଅଧିକ ରାସ୍ତା ଅଛି, ଯାହାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସିଲ୍ କରାଯାଇ ନାହିଁ। କାହିଁକି ନା ଛତିଶଗଡ଼ ଝାରସୁଗୁଡ଼ା ମଧ୍ୟରେ ଅଧିକ ଲୋକ ବରାବର ବାରବାର ହୁଅନ୍ତି, ଯାହାକି କରୋନା ପାଇଁ ବିପଦ ସୃଷ୍ଟି କରିବ। ପ୍ରଶାସନ କେବଳ ଅନ୍ତଃରାଜ୍ୟ ବସ୍ ସେବା ବନ୍ଦ କରିଛି, ହେଲେ କିଛି ଲୋକ ମୁକୁଳା ବାଟ ଦେଇ ଯାତାୟାତ କରୁଛନ୍ତି, ଯାହାକୁ ଜଗିବା ପାଇଁ ପ୍ରଶାସନ ପାଇଁ ବଡ଼ ଚିନ୍ତାର ବିଷୟ ପାଲଟିଛି। ଗ୍ରାଉଣ୍ଡ ଜିରୋରୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ରିୟଲିଟି ଚେକ୍।
ମୁଁ ଏବେ ଅଛି ଓଡ଼ିଶା ଛତିଶଗଡ଼ ସୀମାନ୍ତ ଏକତାଲ ରୋଡ ଠାରେ, ଯେଉଁଟାକି ଏଇଟା ଗୋଟିଏ ସୀମାନ୍ତ ଜାଗା। ମୁଁ ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବି। ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି ଯେ ବର୍ଡର ଏରିଆ ଯେଉଁ ରହୁଛି ଓଡ଼ିଶା ଛତିଶଗଡ଼ ସୀମାନ୍ତ, ସେ ଏରିଆ ଗୁଡ଼ିକୁ ସିଲ୍ କରାଯାଇଛି। କିନ୍ତୁ ନ୍ୟୁଜ୍ 18 ଆପଣଙ୍କୁ ଗ୍ରାଉଣ୍ଡ ଜିରୋ ରିଆଲିଟି ଚେକ୍ କରିକି ଦେଖାଉଛି ଯେ ଏଠିକାର ସ୍ଥିତି କ'ଣ ଅଛି। ଆପଣଙ୍କୁ ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି। ଏଇ ଜାଗାରେ ଯେଉଁ ମୁଁ ଠିଆ ହେଇଛି, ଏ ହେଉଛି ସୀମାନ୍ତ ଏରିଆ। ରାସ୍ତା ଦେଇ ଛତିଶଗଡ଼ରୁ ଓଡ଼ିଶାକୁ ପ୍ରବେଶ କରିଥାନ୍ତି ଲୋକ ଏବଂ ଓଡ଼ିଶାରୁ ଛତିଶଗଡ଼କୁ ଲୋକ ପ୍ରବେଶ କରିଥାନ୍ତି। ଆପଣମାନେ ଚିତ୍ର ଦେଖନ୍ତୁ କେଉଁଭଳି ଭାବରେ ଏଠି ଜିଲ୍ଲା ପ୍ରଶାସନ ଗତକାଲି ସିଲ୍ କରିଥିଲା, କିନ୍ତୁ ଆଜି ସକାଳେ ସ୍ଥିତି ଅଲଗା ଅଛି। ଲୋକମାନେ ଯାତାୟାତ କରୁଛନ୍ତି, ସିଲ୍ ଭଙ୍ଗା ଯାଇଛି, ନା ଅଛନ୍ତି ଏଠି କୌଣସି ପୋଲିସ କର୍ମଚାରୀ। ଏଠି କିଛି ଲୋକ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନଙ୍କୁ ପଚାରିବାକୁ ଯିବା। ଆଜ୍ଞା, ଆପଣଙ୍କର ଘରଟା କେନେ?
ଏକତାଲ।
ଆଚ୍ଛା, ଇ ଯେନ୍ ଇନେ ବର୍ଡର ଯେନ୍ ସିଲ୍ କରାହେଇଥିଲା, କେବେ ସିଲ୍ କରାହେଇଥିଲା ଏଟା?
କାଲ ହେଇଥିଲା।
ଆଚ୍ଛା, ବୋଲେ ଏଟା ଏଛେନ୍ କାଣା ହେଇଛି ଏଟା?
ଏଛେନ୍ ଭଙ୍ଗେଇ ଦେଇଛନ୍।
ଆଚ୍ଛା, ପୁଲିସ ଅଛନ୍ ଇନେ?
ନା ନା।
ଆଚ୍ଛା, ଏପଟେ ଲୋକ ଯିବା ଆସିବା କରୁଛନ୍ ଓଡ଼ିଶା କା ଅଛନ୍ତି?
ହଁ, ଜାନା ଆନା କରୁଛନ୍ ଦୁଇ ଭିତରେ ଲୋକ।
ଆଚ୍ଛା, ଦେଖୁଥିଲେ ଯୋଉଭଳି ଭାବରେ ସେ କହିବା ହିସାବରେ ଲୋକ ସିଲ୍ ଗତକାଲି କରାଯାଇଥିଲା, ଆଜି ଭାଙ୍ଗି ଦିଆଯାଇଛି, ନା ଅଛନ୍ତି ଏଠି ପୋଲିସ। ଲୋକମାନେ ଆରାମସେ ଯାତାୟାତ କରୁଛନ୍ତି ଓଡ଼ିଶା ଏବଂ ଛତିଶଗଡ଼। ଆଉ କିଛି ବାସିନ୍ଦା ଅଛନ୍ତି। ଆଜ୍ଞା, କ'ଣ କହିବେ? ଏ ଯେଉଁ ସିଲ୍, ଯେଉଁ ବର୍ଡର ଏରିଆ ଯେଉଁ କହୁଛନ୍ତି ଏକତାଲ ରୋଡ, ଏଠି ସିଲ୍ କରାହେଇଥିଲା ବୋଲି ପ୍ରଶାସନ ତରଫରୁ କୁହାଯାଉଛି, କେମିତି କ'ଣ କହିବେ ଆପଣ ସ୍ଥାନୀୟ ବାସିନ୍ଦା ହିସାବରେ?
ଆଜ୍ଞା, ଏଠାନେ କାଲି ସନ୍ଧ୍ୟା ନିକେ ଯେତ୍କି ବେଲେ ଆମର ପ୍ରଶାସନ ତରଫରୁ କୁହାହେଲା ଯେ କି ସବୁ ବର୍ଡର ଏରିଆ ସିଲ୍ କରାହେଉଛି କହିକିରି, କାଲି ବି ଏଠାନେ ବି ସିଲ୍ ହେଇଥିଲା। ବାକି ଏକଦମ ନିମ୍ନମାନରେ ସେ କାମଟା କରାହେଇଥିଲା। ବାଉଁଶ ଗୋଟେ ଦେଇ ଦେଇଥିଲେ ଆଉ ଗଛ ଗୁଜା କାଟି କୁଟାକିରି ପକେଇ ଦେଇଥିଲେ। ଆଉ ଏଇଟା ଆଜ୍ଞା କନକତୁରାରୁ ଆମର ରାୟଗଡ଼କେ ଯିବାର ମୁଖ୍ୟ ରୋଡ଼, ତାର ମାନେ ବାଇପାସର ମୁଖ୍ୟ ରୋଡ଼, NH କି ଛାଡ଼ିଦେଲେ ଏଇଟା ମେନ୍ ରୋଡ଼। ସେଥିର୍ଲାଗି ଇ ରୋଡ଼ରେ ଯାତାୟାତ ବେଶୀ ହେସି। ଯେତ୍କି ବେଲେ ଆନା ଜାନା ବେଶୀ କରୁଛନ୍ ଲୋକ୍, ଯଦି ଏଠାନେ ଫୋର୍ସ ନା ରହିଲେ କି କିଏ ଯଦି ନା ରହିଲେ ଇ ପ୍ରକାର ଅସୁବିଧା ହେଉଥିବା ନ, ଆଉ ଯେତ୍କି ସିଲ୍ କଲେ ବି ଭ୍ୟାଲୁ ନା କିଛି।
ଛତିଶଗଡ଼ର ଲୋକ ସିଧାସଳଖ ଓଡ଼ିଶା ପ୍ରବେଶ କରୁଛନ୍ତି ଏବଂ ଓଡ଼ିଶାର ଲୋକ ସିଧାସଳଖ ପ୍ରବେଶ କରୁଛନ୍ତି ଛତିଶଗଡ଼ରେ। ଜିଲ୍ଲା ପ୍ରଶାସନ ତରଫରୁ ନିଶ୍ଚିତ ଭାବରେ ଏହା ପ୍ରତି ଦୃଷ୍ଟି ଦେବା ଆବଶ୍ୟକ ରହିଛି, କାହିଁକି ନା ଯଦି ଏହି ଜାଗା ଗୁଡ଼ିକୁ ସିଲ୍ ନ କରାଯାଏ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଛତିଶଗଡ଼ର ସ୍ଥିତି ଯାହା ଅଛି, ଓଡ଼ିଶାରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ନ ପାଇବ, ତାହା କେହି କହି ନପାରନ୍ତି। କନକତୁରା ଏକତାଲ ରୋଡ଼ରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।